ବିଜେପି କୁରୁ ସଭାରେ ପରିଣତ କରିବାକୁ ଚାହୁଁଛି, ଏ କଥା ଆଜି ଲୋକ ରାସ୍ତାରେ କଥାବାର୍ତ୍ତା କଲେଣି, ଏ ମୋ କଥା ନୁହେଁ। ଏବଂ ଏକତରଫା ଭାବରେ କୁରୁସଭାରେ ଯାହା ଘଟିଥିଲା ତାହା ହିଁ ତାରି ପୁନରାବୃତ୍ତି କରିବେ। ଓଡ଼ିଶା ବିଧାନସଭା କୁରୁସଭା ହେବ। ଏଠି ଯେଭଳି ଭାବରେ ବୈଧାନିକ ବିଧି ବ୍ୟବସ୍ଥା, ସାମ୍ବିଧାନିକ ବିଧି ବ୍ୟବସ୍ଥା, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଯେଉଁ ପରମ୍ପରାକୁ, ଚିରାଚରିତ ପରମ୍ପରାକୁ, ଯାହାକୁ ଭାରତବର୍ଷରେ ସଂସଦରେ, ରାଜ୍ୟମାନଙ୍କରେ ଯାହାର ପରିପାଳନ କରାଯାଏ, ତାକୁ ଯେଭଳି ଭାବରେ ଧର୍ଷଣ କରାଯାଉଛି, କହିବା ଭୁଲ ହେବ ନାହିଁ। ଏ କଥା ନିନ୍ଦା କରିବା ପାଇଁ ଭାଷା ନାହିଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯେଉଁ ଗୋଟିଏ ଦାବି ନେଇ କଂଗ୍ରେସ ଦଳର ବିଧାୟିକା ବିଧାୟକମାନେ ଧାରଣା ଦେଇଥିଲେ, ଗୃହ କମିଟି ଗଠନ ହେବ, ଗୃହ କମିଟି ଗଠନ କରାଯାଉ, ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ବ୍ୟଭିଚାର, ଅତ୍ୟାଚାର, ଅନାଚାର ଉପରେ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏ ଗୃହ କମିଟି ଗଠନ କରିବା ଦାବିକୁ ଗ୍ରହଣ କରିବା ଦୂର କଥା, ସରକାରୀ ଦଳ ପକ୍ଷରୁ ଯେଭଳି ଭାବରେ ସେମାନଙ୍କୁ ନିଲମ୍ବନ କରାଗଲା, କୁହାଯାଉଛି କର୍ଣ୍ଣାଟକ ଘଟଣାର ଏଠି ଜବାବ, ଇଏ ଗୋଟେ ଜବାବୀ ନିଷ୍ପତ୍ତି, ଜବାବୀ ପଦକ୍ଷେପ ମୋଟେ ନୁହେଁ। କର୍ଣ୍ଣାଟକ ଘଟଣାର ଏ ଜବାବୀ ପଦକ୍ଷେପ ନୁହେଁ, ଯାହା କୁହାଯାଉଛି ରିଟାଲିଏସନ ନୁହେଁ। ଏଠି ଉଦାହରଣ ଅଛି,